ଜନମେ ଜନମେ ଥାଉ ଏ ଡୋର, କାଚ ସିନ୍ଦୁର ମାଲିକ ସିଏ ତ ମୋର, ମୋ କଳା ଠାକୁର, ମୋ କଳା ଠାକୁର ମୋ।
ଏବେ ସମୟ ହେଇଛି ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ ଭେଟିବାର, ଯିଏ ନିଜର ସୋଲୋ ପରଫର୍ମାନ୍ସ ମାଧ୍ୟମରେ ଆପଣ ସମସ୍ତଙ୍କର ମନକୁ ଜିତିବେ। ଗୋଟିଏ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବି ମଞ୍ଚକୁ ଦିବ୍ୟାଂଶୀ ରାଉତ।
ସିନ୍ଥିକି ଦେଇଛ ସିନ୍ଥି ସିନ୍ଦୁର, ଲୋଡ଼ା ନାହିଁ କିଛି ଆଉ ଜୀବନେ ମୋର। ହାତକୁ ଦେଇଛ ପାଣି କାଚ ମୋର, ସମ୍ଭାଳିଥିବ ମୋ କାଚ ସିନ୍ଦୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର। ସିନ୍ଥିକି ଦେଇଛ ସିନ୍ଥି ସିନ୍ଦୁର, ଲୋଡ଼ା ନାହିଁ କିଛି ଆଉ ଜୀବନେ ମୋର। ଫୁଲ ସବାରିରେ ଚଢ଼ି ବୋହୂ ବେଶ ହୋଇ ସଂସାର ବାନ୍ଧିବି ବୋଲି ଆସିଥିଲି ମୁହିଁ। ତମ ଦୟା ହେଲେ ଯିବି ତିନି ଗାର ଡେଇଁ, ଅହ୍ୟ ଡେଙ୍ଗୁରାକୁ ମୋର ବଜେଇ ବଜେଇ। ସ୍ୱାମୀକୁ ଦେଇ ମୋ ଆୟୁଷ ମୋର, କାଠ ସବାରିରେ ମୋତେ ନିଅ ଏଥର। ସ୍ୱାମୀକୁ ଦେଇ ମୋ ଆୟୁଷ ମୋର, କାଠ ସବାରିରେ ମୋତେ ନିଅ ଏଥର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର।
ମୋ କଳା ଠାକୁର।
ବହୁତ ବଢ଼ିଆ ଗାଇଲ। ସଂସାର ତ କରିନ, କିନ୍ତୁ ସଂସାରର ଗୂଢ଼ ତତ୍ତ୍ୱଟାକୁ ଭକ୍ତି ସଙ୍ଗୀତରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରିରେ ଜଣେଇଲ।
ଆଜ୍ଞା।
ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା। କିନ୍ତୁ କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ ପଚାରିବା।
ଆଜ୍ଞା।
ଗୀତା ଆପା, ଆପଣଙ୍କ ଠାରୁ ଆରମ୍ଭ କରିବି, କେମିତି ଲାଗିଲା?
ଏତେ ଛୋଟ ପିଲା, ସଂସାର କରିନି, ସେକୁ ଭାବରେ ନେଇଯାଇଛି ପୁରା। ଆଉ ସେ କାଳିଆ ଠାକୁରଙ୍କୁ ଯେ ଗେଲେଇକିରି ଡାକିକିରି କହୁଥିଲା ନା ସବୁ ତାର କଥା, ମନର କଥା, ବହୁତ ବଢ଼ିଆ ଲାଗିଲା। ନିର୍ଭୁଲ ଭାବରେ ସେ ଗାଇଛି ମାନେ ଏ ଗୀତ। ଆଚ୍ଛା ଦିବ୍ୟାଂଶୀ ମାମା, ଏ ଗୀତ ସ୍ୱର କିଏ କରିଛନ୍ତି?
ପ୍ରଶାନ୍ତ ପାଢ଼ୀ ସାର୍।
ଆଉ କିଏ ଗାଇଛନ୍ତି?
ଇରା ମହାନ୍ତି ମ୍ୟାମ୍।
ତମେ ବି ସେମିତି ଗାଇଲ। ଆଉ ଟିକେ ବଡ଼ ହେଇଗଲେ, ଇରା ମହାନ୍ତି ମ୍ୟାଡ଼ାମଙ୍କ ଭଳିଆ ବଡ଼ ହେଇଗଲେ ତମେ ସେମିତି ଗାଇବ। ଗୋଟେ ଗୋଟେ ଜାଗା ଏତେ ସୁନ୍ଦର ତମେ କାମ କରୁଥିଲ, ବଢ଼ିଆ କରୁଥିଲ। ତମ ବୟସରେ ତମେ ଯେତିକି କାମ କରିବା କଥା ସେତିକି କାମ କରିଛ।
ହାତକୁ ଦେଇଛ ପାଣି କାଚ ମୋର।
ଅଞ୍ଜଳି, ସେ ବଢ଼ିଆ ସୁନ୍ଦର ଭାୟୋଲିନ୍ ବଜାଏ।
ସତରେ?
ଆଉ ତେଣୁ ତାର ସୁର ପୁରା ସେ ଭାୟୋଲିନ୍ ସାଙ୍ଗରେ ଗଲା ଭଳିଆ ଲାଗେ। ବଢ଼ିଆ ଗାଇଲ ମାମା, all the very best.
Thank you ma'am.
Thank you Gita ଆପା। ମନ୍ମଥ ସାର୍, ଆପଣଙ୍କୁ କେମିତି ଲାଗିଲା ଦିବ୍ୟାଂଶୀଙ୍କର ପରଫର୍ମାନ୍ସ?
ଆଜିର ପରିବେଷଣ ଭଲ ଲାଗିଲା ଦିବ୍ୟାଂଶୀ, ଭାରି ମଧୁର ଥିଲା, ମାନେ ମଧୁର ଥିଲା, କିନ୍ତୁ ଭଏସ୍ ଆଉ ଟିକେ ସଫ୍ଟ ହେଇଥିଲା ଆହୁରି ମଧୁର ହେଇଥାନ୍ତା। ମାନେ ଗୋଟେ ଟାଇମ୍ରେ ମୁଁ ଏମିତି ଗବେଷଣା କଲା ଭଳିଆ ଆଖି ମୋର ବୁଝେଇ ଦେଲ ତମେ ଗୀତରେ ଗୀତରେ। ଭଲ ଲକ୍ଷଣ ଏଟା। ଭକ୍ତିକଣ୍ଠର କ'ଣ ରେଜଲ୍ଟ ହେବ ସେ କଥା ନୁହେଁ, ବଟ୍ ଆଗାମୀ ଦିନରେ ଯେମିତି ଗୀତା ମ୍ୟାମ୍ କହୁଛନ୍ତି ଭାଇଲିନ୍ ନାଇଁ, ଲଢ଼େଇ ତ ଏଠି ହବ।
ଲଢ଼େଇ ଜୋରଦାର ହବ। ଲଢ଼େଇ ଜୋରଦାର ହବା ଦରକାର, ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ।
ହଁ, ନିଶ୍ଚୟ ଲଢ଼େଇ ଏଠି ତ ଚାଲିବ, ଭକ୍ତିକଣ୍ଠ କାର୍ଯ୍ୟକ୍ରମରେ ଲଢ଼େଇ ଚାଲିବ, but in long career, life career ଭିତରେ ସେ ଗୋଟେ ଭଲ ଭାଇଲିନ୍ସ ପ୍ଲେୟାର ହେବ ଏବଂ ଭଲ ଗାଇବ।
Thank you sir.
Thank you so much Manmohan sir. ବର୍ତ୍ତମାନ ପଚାରିବି ଅଞ୍ଜଳି ଆପା ଆପଣଙ୍କୁ, କେମିତି ଲାଗିଲା ଦିବ୍ୟାଂଶୀଙ୍କର ପରଫର୍ମାନ୍ସ?
ସୁନ୍ଦର, ମଧୁର ଓ ହୃଦୟସ୍ପର୍ଶୀ।
Thank you ma'am.
ଏତେ ମଧୁର ଗାଇଲ ଆଉ ଏତେ ହୃଦୟସ୍ପର୍ଶୀ, ମନକୁ ମୋର ଛୁଇଁଗଲା ପୁରା। କେଉଁଠି କିଛି ନାହିଁ ଯେ କୁଣିଆକୁ ମୁଁ କହିବି, ମାନେ ତମର ଭବିଷ୍ୟତ ଉଜ୍ଜଳ, ଗୋଟେ ବହୁତ ଭଲ ସିଙ୍ଗର ହବ। ଏ ଶୋର ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ତମେ। ଭଗବାନ କରନ୍ତୁ ଆଗକୁ ଆଗକୁ ଯାଅ। Thank you.
ଆଜ୍ଞା।
Thank you Anjali ଆପା। ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ, ଆପଣଙ୍କର ଡିରେକ୍ସନର ଗୀତ ଗାଇଲେ ଆପଣଙ୍କ ସାମ୍ନାରେ, ଦିବ୍ୟାଂଶୀଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବାକୁ ଚାହିଁବେ?
ଦିବ୍ୟାଂଶୀ ଯେଉଁଠି ଭଜନ ଗାଏ, ସାରା ଓଡ଼ିଶାର ଭକ୍ତଙ୍କର ମନ ମୋହେ।
ବାহ ବାହ।
ଆଉ ପ୍ରଶଂସା ନ କରିବା ପାଇଁ ମୁଁ ବା କିଏ? ପ୍ରଶଂସା ପାତ୍ରୀ ସେ ନିଶ୍ଚିତ ଭାବରେ। ୟାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଆଉ ୟାକୁ ମାନେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆମ ଭିତରୁ ଅଳ୍ପ ଦିନ ତଳେ ଯେ ସ୍ୱର୍ଗପ୍ରାପ୍ତି ହେଇଛନ୍ତି ଆମ ସାନ ଭାଇ ଅଭିଜିତ ମଜୁମଦାର, ୟାକୁ ମ୍ୟୁଜିକ୍ରେ ଆରେଞ୍ଜମେଣ୍ଟ କରିଛନ୍ତି ମୋର ନିର୍ଦ୍ଦେଶନାର ଗୀତକୁ। ଆଉ ଗାଇଥିଲେ ଯେ ଇରା ମହାନ୍ତି, ଆକ୍ଚୁଆଲି ସମସ୍ତେ ସେଇ ଟାଇମ୍ରେ ସେ ଗାଇଲା ବେଳେ ଅତ୍ୟନ୍ତ ଭାବବିହ୍ୱଳ ହେଇଥିଲେ, କାହିଁକିନା ଲେଖାଟା ଏତେ ପାୱାରଫୁଲ୍। ଏ ବୟସରେ ସିନ୍ଥିକି ସିନ୍ଦୁର ସେ କ'ଣ ବୁଝିବ? ତଥାପି ବୁଝିଲା ମଣିଷଠୁ ଅଧିକା ଭଳିଆ ସେ ଗାଇଛି। ତେଣୁ ମୁଁ ତ ପ୍ରଶଂସା ନିଶ୍ଚିତ କରିବି। ଗୀତର କଥାକୁ ଫୁଟେଇବା ପାଇଁ ଯେମିତି ସିନ୍ଥିକୁ ଦେଇଛୁ ସିନ୍ଥିଏ ସିନ୍ଦୁର, ଲୋଡ଼ା ନାହିଁ ଆଉ କିଛି ଜୀବନେ ମୋର, ମୋ କଳା ଠାକୁର, ମୋ କଳା ଠାକୁର। ଏଇ ଯେଉଁ ଭାବର ଯେଉଁ ଲା ରା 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 ଦ ରା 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 ରା, ଏଇ ଯେଉଁ ଲହର ଗୁଡ଼ାକ ବୟସ କ୍ରମେ ଆସିଯିବ, ଅନୁଭବ କେତେ ଦିନର ଅନୁଭବ। ତେଣୁ ଗୀତ ମୋ ହିସାବରେ 100%, ଅନ୍ତରଟା ପୁରା ଠିକ୍ ଗାଇ ଦେଇଛି ପୁରା, ବୁଝିଲେ ଦିବ୍ୟାଂଶୀ? ତେଣୁ ଆଉ ପ୍ରଶଂସା ନ କରିବା ପାଇଁ ମୁଁ କିଏ? ବହୁତ ବଢ଼ିଆ ଗାଇଲ। ଏ ବୟସରେ ଏଭଳିଆ ଗୀତ ଗାଇବା ନିଶ୍ଚିତ ଭାବରେ ବହୁତ ପ୍ରଶଂସନୀୟ। ଧନ୍ୟବାଦ।
Thank you sir.
Thank you.
Thank you all the ଜଜେସ୍। ଏବେ ତୁମେ ଯାଇକି ନିଜ ଜାଗାରେ ବସ। Thank you.
କଳା ଠାକୁର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।